ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ଚାଉଳିଆ ତରଫରୁ ସମ୍ବର୍ଦ୍ଧନା ସଭା ଓ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପାଟକୁରା ଥାନା ପରିସର ମଧ୍ୟରେ ଆୟୋଜିତ 61ତମ କାର୍ତ୍ତିକେଶ୍ୱର ପୂଜାର ଅନ୍ତିମ ଦିବସରେ ଥାନା ପକ୍ଷରୁ ସନ୍ଧ୍ୟା ସମୟରେ ଆୟୋଜିତ ଯାତ୍ରା ମଞ୍ଚରେ ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ଚାଉଳିଆ ପକ୍ଷରୁ ସମ୍ବର୍ଦ୍ଧନା ସଭା ଓ ପ୍ରଶ୍ନୋତ୍ତର ଭିତ୍ତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକମାନଙ୍କ ମଧ୍ୟରେ କରାଯାଇଥିଲା। ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଓ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ଶୁଭେନ୍ଦୁ ମଙ୍ଗରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଶୁଭେନ୍ଦୁ ମଙ୍ଗରାଜ ସଭାପତିତ୍ୱ କରିଥିଲେ। ଥାନାର ବର୍ତ୍ତମାନର ଥାନା ଅଧିକାରୀ ଏମ୍.ଡି. ଜାମସେଦ ଓ କେନ୍ଦ୍ରାପଡ଼ାର ଆରକ୍ଷୀ ଉପ ଅଧୀକ୍ଷକ ତଥା ପୂର୍ବତନ ଭାରପ୍ରାପ୍ତ ଅଧିକାରୀ ପାଟକୁରା ଶ୍ରୀଯୁକ୍ତ ସରୋଜ କୁମାର ସାହୁ ମହୋଦୟଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାର୍ଶାଘାଇ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ସୁକାନ୍ତ ସାର୍ଙ୍କୁ ମଧ୍ୟ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ, ନରୋତ୍ତମ ମଙ୍ଗରାଜ କୋଅର୍ଡ଼ିନେଟର, ସ୍ୱୟଂ ମଙ୍ଗରାଜ, ଗାଲୁ ମୁଣ୍ଡା, ଶ୍ରୀମତୀ ଝରଣା ସାହୁ, ଶ୍ରୀମତୀ ଦୀପ୍ତିମୟୀ ମଙ୍ଗରାଜ, ଜ୍ୟୋତିରଞ୍ଜନ ମଙ୍ଗରାଜ, ସସ୍ମିତା ମଙ୍ଗରାଜ, ଅଶୋକ ମହାନ୍ତି, ଝାନ୍ସୀ ମଙ୍ଗରାଜ, ସ୍ୱାଗତିକା ଦାସ ପ୍ରଭୃତି ବ୍ୟକ୍ତିମାନେ ମଞ୍ଚରେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। 50ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚରାଯାଇ ସନ୍ତୋଷଜନକ ଉତ୍ତରରେ ଉତ୍ତରଦାତାଙ୍କୁ ପୁରସ୍କୃତ କରାଯାଇଥିଲା। ଅଞ୍ଚଳର ଶହ ଶହ ସଂଖ୍ୟାରେ ଜନସାଧାରଣ ଉକ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କାର୍ତ୍ତିକେଶ୍ୱର ପୂଜା କମିଟିର ଅନ୍ୟତମ ସଭ୍ୟ ତଥା ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା ଫେଲୁବାବୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗରଦପୁରରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ।
ଆପଣଙ୍କ ଥାନା ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ହେଉଛି, କାର୍ତ୍ତିକେଶ୍ୱର ପୂଜା କମିଟି ଆମ ପାଟକୁରା ଥାନାର ସର୍ବପୁରାତନ ଏବଂ ଆଜି ଯେଉଁ ସମ୍ବର୍ଦ୍ଧନା ସଭା କରାଗଲା, ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, ସେ ସମ୍ପର୍କରେ କ'ଣ ବାର୍ତ୍ତା ରଖିବେ?
ଆମର କାର୍ତ୍ତିକେଶ୍ୱର ପୂଜା 1960 ବର୍ଷ ହେଲା। ଥାନା କମିଟି, ପୂଜା କମିଟି, ଥାନା ଏବଂ ଥାନାର ପ୍ରତ୍ୟେକ ତତ୍ତ୍ୱାବଧାନରେ ଚାଲିଛି ଏବଂ 61ତମ ଥିଲା। ଆଉ ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ଆମ ଆରମ୍ଭରୁ ରହିକି ସବୁ ପ୍ରକାର କାର୍ଯ୍ୟକ୍ରମରେ, ପୂଜା ହେଲା ଏବଂ ଅପେରା ଉତ୍ସବ ସବୁ ସହଯୋଗ କରୁଛି।
ଜଳ ବିତରଣ କାର୍ଯ୍ୟକ୍ରମ
କରିଥିଲେ ସମସ୍ତେ ସେଥିପାଇଁ।
ଗରଦପୁର ବ୍ଲକର ଏ ଯେଉଁ ପାଟକୁରାରେ ଯେଉଁ ସର୍ବପୁରାତନ କାର୍ତ୍ତିକେଶ୍ୱର ପୂଜା କମିଟି ଆନୁକୂଲ୍ୟରେ ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, ସେ ସମ୍ପର୍କରେ କ'ଣ ସୂଚନା ରଖିବେ?
ଆଜି ପବିତ୍ର କାର୍ତ୍ତିକେଶ୍ୱର ପୂଜା ମହୋତ୍ସବ ଅବସରରେ ପାଟକୁରାରେ ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରାଗଲା, ସେଥିରେ ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହୋଇ ଆମକୁ ସମ୍ମାନିତ କଲେ। ତେବେ ଏ ସୁନ୍ଦର ଅନୁଷ୍ଠାନ ଆଜି ଏଇ ପିଲାମାନଙ୍କ ପାଇଁ ଗୋଟେ ତାଙ୍କର କୁଇଜ୍ କମ୍ପିଟିସନ୍ କରାଯିବ। ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନକୁ। ଏ ଅନୁଷ୍ଠାନର ଦୀର୍ଘ ଜୀବନ କାମନା କରୁଛି, ଏଇଭଳି ଭଲ କାମ କରିଥାନ୍ତୁ। ସେ ସମସ୍ତ କର୍ମକର୍ତ୍ତା ଓ ପରିଚାଳନା ନିର୍ଦ୍ଦେଶକ ଧନ୍ୟବାଦ।
ଚାଲିଛି ବର୍ତ୍ତମାନ, ସେ ସମ୍ପର୍କରେ ଆପଣ ଅନୁଷ୍ଠାନ ତରଫରୁ କର୍ମକର୍ତ୍ତା ହିସାବରେ।
ଅନୁଷ୍ଠାନ ତରଫରୁ ଆମେ କାର୍ତ୍ତିକେଶ୍ୱର ପୂଜା କମିଟି ଅନୁଷ୍ଠାନ ପାଟକୁରାକୁ ଧନ୍ୟବାଦ ଦେବୁ। ତ ଆମେ ମଧ୍ୟ ସେ ପାଇଁ ଗର୍ବିତ, ଯାହା ଆମକୁ ଚିହ୍ନିଛନ୍ତି, ଜାଣିଛନ୍ତି, ଆମକୁ ଏଠି ସ୍ଥାନ ଆଜି ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ପୂର୍ବରୁ ଏଇ ଜାଗାରେ ସ୍ୱଚ୍ଛତା ପାଇଁ ଜଳ କିଛି ଆମେ ପ୍ରଦାନ କରାଯାଉଛି ଏ ଅନୁଷ୍ଠାନରେ। ତ ଆଜିର ଏହି କାର୍ଯ୍ୟକ୍ରମ କୁଇଜ୍ରେ, କୁଇଜ୍ କେବଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନୁହଁ, ଏଇଟା ହେଉଛି ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣର ବିକାଶ, ଯେଉଁଟାକି ସହରାଞ୍ଚଳରେ ତ ପିଲାଙ୍କ ମାଧ୍ୟମରେ ଆମେ ତାହା ପାଉଛୁ, କିନ୍ତୁ ଗ୍ରାମାଞ୍ଚଳର ପିଲାମାନଙ୍କ ଭିତରେ ଏଇ ଯେଉଁ ପ୍ରତିଭା ସ୍ଫୁରଣ ପାଇଁକି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଛୁ।
ଆଳୁ, ବାଇଗଣ, କଖାରୁ, ଭେଣ୍ଡି, ଜହ୍ନି ଭିତରେ ପରିବା ହେଉଛି ମାତ୍ର ଗୋଟିଏ, ବାଇଗଣ।
ଯାହା ସମାଜରେ ଥିବା ଦୁସ୍ଥ, ଅବହେଳିତ, ନିଷ୍ପେଷିତ ଏଇ ପିଲାମାନଙ୍କ କିଭଳି ଭାବରେ ସେମାନେ ଠିକ୍ ଭାବରେ ଆଗକୁ ଯାଇପାରିବେ, ଶିକ୍ଷା ଆଉ ତାଙ୍କ ଭିତରେ ଦକ୍ଷତା କେମିତି ବିକାଶ କରିବ, ଏସବୁ କ୍ଷେତ୍ରରେ ଏଇ ଆମର ଚାରିଟେବୁଲ ଟ୍ରଷ୍ଟ ହେଉଛି ତ କିଛି ପଦକ୍ଷେପ ନେଉଛି।
କାହିଁକି ବାଇଗଣ? ଅନୁମାନ କରିବନି। ପ୍ରଶ୍ନ ହଉଛି ଆଳୁ, ବାଇଗଣ, କଖାରୁ, ଭେଣ୍ଡି, ଜହ୍ନି, ଆମେ ପନିପରିବା ବୋଲି କହୁନା, କିନ୍ତୁ ପ୍ରକୃତରେ ୟା ଭିତରେ ଗୋଟିଏ ଅଛି ପରିବା।
ଧନ୍ୟବାଦ।
ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟର ଶ୍ରୀଯୁକ୍ତ ସେଠ୍ର ଶ୍ରୀମତୀ ଝରଣା ସାହୁଙ୍କୁ ଅନୁରୋଧ କରୁଛି, ସେ ପ୍ରମୋଦ କୁମାର ନାୟକ ମହାଶୟଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ।
ଥାନାରେ ପିଲାମାନଙ୍କ ଭିତରେ କୁଇଜ୍ ପ୍ରତିଯୋଗିତା ହେଉଛି ଏବଂ ଆମର ଉପ ଆରକ୍ଷୀ ଅଧୀକ୍ଷକ ସରୋଜ କୁମାର ସାହୁ ଆଉ ପାଟକୁରା ଥାନାର ଥାନା ଅଧିକାରୀ ମହମ୍ମଦ ଜାମସେଦକୁ ଅନୁଷ୍ଠାନ ତରଫ ଏବଂ ମୋତେ ଏହି ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିବାରୁ ଏହି ଅବସରରେ ସେଇ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଏବଂ ପଦାଧିକାରୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଏବେ ମୁଁ
କାର୍ତ୍ତିକେଶ୍ୱର ପୂଜା କମିଟି ପାଟକୁରାର ଦୀର୍ଘ ନିରାମୟ ଜୀବନ କାମନା କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ଏଇ ଯେଉଁ ପାଟକୁରା ସର୍ବପୁରାତନ କାର୍ତ୍ତିକେଶ୍ୱର ପୂଜା କମିଟି ଅନୁଷ୍ଠାନ ଭିତରେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ଚାଲିଛି, ଆ ଦେହରେ ଆପଣଙ୍କର ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଜଳ ବିତରଣ କାର୍ଯ୍ୟକ୍ରମ ଅତୀତରେ କରାଯାଇଥିଲା କିଛି ଦିନ ତଳେ।
ନରେନ୍ଦ୍ର ମୋଦି ବିବାହିତ, ମନମୋହନ ସିଂ ବିବାହିତ। ପ୍ରଶ୍ନ ହେଉଛି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଅନ୍ୟ ବାଜପେୟୀ ପ୍ରଧାନମନ୍ତ୍ରୀ, ଅବଦୁଲ କଲାମ ରାଷ୍ଟ୍ରପତି, ବର୍ତ୍ତମାନ ନବୀନ ପଟ୍ଟନାୟକ ଓଡ଼ିଶାର।
ଆଜି ମଧ୍ୟ ଏଠି ଗୋଟେ ପୁରସ୍କାର ବିତରଣୀ ଉତ୍ସବ ଚାଲିଛି, ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ପିଲାମାନଙ୍କୁ ପ୍ରାଇଜ୍ ଦିଆଯାଉଛି।
ତ ଏଇ ହେଉଛନ୍ତି ତିନି ଜଣ ଆମର ଅବିବାହିତ।
ସେ ସମ୍ପର୍କରେ ଆପଣ ଏ ସଂସ୍ଥାର ପୃଷ୍ଠପୋଷକତା କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଭାରତର ରାଷ୍ଟ୍ରପତି ଅବଦୁଲ କଲାମ ରାଷ୍ଟ୍ରପତି ଥିଲା।
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ବାଜପେୟୀ ତାଙ୍କୁ ନେଇ ରାଷ୍ଟ୍ରପତି ପଦ ଦେଇଥିଲେ। ପ୍ରଥମ କରି, ପ୍ରଥମ ଥର ପାଇଁ ଭାରତର ଇତିହାସରେ ଜଣେ ଅଣରାଜନୈତିକ ଏବଂ ଦକ୍ଷ ଜଣେ ବୈଜ୍ଞାନିକଙ୍କୁ ନେଇକି ସେ ରାଜନୀତିରେ ରାଷ୍ଟ୍ରପତି ପଦବୀ ଦେଲେ, ସର୍ବୋଚ୍ଚ ପଦବୀ।
ଆଜି କାର୍ତ୍ତିକେଶ୍ୱର ପୂଜାରେ ପାଟକୁରା ତରଫରୁ ପ୍ରୋଗ୍ରାମ କରିଥିବାରୁ ନବୀନ ସାର୍ଙ୍କୁ ଆନ୍ତରିକ ଧନ୍ୟବାଦ ଆଉ ବିଶେଷ କୃତଜ୍ଞତା। କଥା ହେଉଛି, ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ଗୋଟେ ସାମାଜିକ ଅନୁଷ୍ଠାନ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ବିଭିନ୍ନ ଜାଗାରେ କରିକି ଲୋକମାନଙ୍କ ସଚେତନ କରିବା, ଲୋକମାନଙ୍କ ଭିତରେ
ଏ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଆଜି ଏଇ ପାଟକୁରା କାର୍ତ୍ତିକେଶ୍ୱର ଏ ପୂଜା ସଂସଦ, ଏ ପୂଜା ମଞ୍ଚ ଆଜି ସ୍ମରଣ କରୁଛି ସେଇ ଅଟଳ ବିହାରୀ ବାଜପେୟୀକି, ଯିଏ ଅବଦୁଲ କଲାମଙ୍କ ଭଳି ଏକ ପ୍ରମୁଖ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଆସନ ଦେଇଥିଲେ, ଯିଏକି କେବେ କୌଣସି ରାଜନୀତି ନଥିଲେ।
କ'ଣ ଅସୁବିଧା ରହୁଛି, ତାକୁ କେମିତି ଦୂରୀଭୂତ କରିବା, ବିଷୟ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଯାହା ରହିଛି, ତାକୁ କେମିତି ଆମେ ଲାଇମଲାଇଟକୁ ଆଣିବା, ତାଙ୍କର ଚାରିତ୍ରିକ ଗଠନ, ଶିକ୍ଷା, ୟା ଉପରେ ଆମେ ବର୍ତ୍ତମାନ ଯେଉଁଗୁଡ଼ାକ ସବୁ ସିନେମା ଗୁଡ଼ାକ ସେଥିର ଯେଉଁ ଆଭାସ ଦେଖାଯାଉଛି, ପିଲା ଖାଲି ରିଲେଟେଡ଼ ହେଇକି ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କର ବୌଦ୍ଧିକ ଜ୍ଞାନର ଉନ୍ନତି ହେଇପାରୁନି।
ଏବଂ ସେଇ ସମୟରେ ସଂଯୋଗକ୍ରମେ ଓଡ଼ିଶାରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଷ୍ଟ୍ରପତି ଅବଦୁଲ କଲାମ ଅବିବାହିତ ଏବଂ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ଅବିବାହିତ।
ତା ପାଇଁ ଆମେ ଟ୍ରଷ୍ଟ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଗ୍ରହଣ କରୁ।
ସେଇଭଳି
କେବଳ
ଆଉ ଗୋଟେ
ଭାବେ ରାଧାକୃଷ୍ଣ।
ଗରଦପୁର ବ୍ଲକରେ ନା କେନ୍ଦ୍ରାପଡ଼ା ଜିଲ୍ଲା ସାରା?
ମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ, ତା ସହିତ ବି ଆମର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ରହିଛି।
ଭାରତବର୍ଷରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସଂଯୋଗ କ୍ରମେ ସେ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କର
ଭୁବନେଶ୍ୱର ବ୍ଲକରେ ସେଠି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି। ତେଣୁ ତା ସହିତ ପିଲାମାନଙ୍କ ଭିତରେ ଯେଉଁଟା ବୌଦ୍ଧିକ ଜ୍ଞାନର ବିକାଶ ହେଇପାରୁନି, ତେଣୁ ଆମେ ସେଇଟାକୁ କରିବା ପାଇଁ ବିଭିନ୍ନ ପ୍ରକାର ଆଞ୍ଚଳିକ ଜାଗାକୁ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଯେଉଁ ଲୋକକଳା ବର୍ତ୍ତମାନ ସବୁ ହଜିଯାଇଛି, ପାଲା ହେଲା, ଦାସକାଠିଆ ହେଲା, ଘୋଡ଼ା ନାଚ ହେଲା, ଯେଉଁଟାକି ଏବେ ବି ପିଲା ସେମାନଙ୍କର କହିଲେ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଘୋଡ଼ା ନାଚ କ'ଣ, ପାଲା କ'ଣ।
ଦୁଇ ଜଣ ତାଙ୍କର ବାହାଘର କରନ୍ତୁ ନାହିଁ, ତାଙ୍କର ବିବାହ ତାରିଖ ଏକ ଗୋଟେ। ଭାରତର କୌଣସି ଏକ ରାଜ୍ୟରେ ଯେତେ ରାଜ୍ୟ ରାଜ୍ୟ ରଖିବା, ଏମିତି ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିବା, ଯୋଉ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କର ବିବାହ ତାରିଖ ଗୋଟାଏ।
ତେଣୁ ସେଇ ସବୁ ଲୋକକଳାକୁ, ଯେଉଁଟା ଆମର ସଂସ୍କୃତିର ମୂଳଦୁଆ, ତାକୁ ଆମେ ଅନ୍ତର୍ନିହିତ ପୁଣି ତାକୁ ଉଜ୍ଜୀବିତ କରିବା ପାଇଁ ଆମେ ପ୍ରୟାସ କରୁ।
ଚିନ୍ତା କରନ୍ତୁ,